ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଛନ୍ତି, ଆଗକୁ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରଛାତ୍ରୀ ହେବା ପାଇଁ ଯାଉଛନ୍ତି। ତ ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆପଣମାନଙ୍କୁ ନେଇକି ଆସିଛି। ଦେଖନ୍ତୁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନେ କେଉଁ କେଉଁ ସ୍କିମ୍ ଥ୍ରୋରେ ଆପଣମାନେ ବାଲାନ୍ସ ପାଇପାରିବେ, କେତେ ଟଙ୍କା ପାଇପାରିବେ, ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଓକେ, ତ ଆସନ୍ତୁ, ନିଜ ମୋବାଇଲରେ ଟାଇପ୍ କରନ୍ତୁ scholarship.odisha.gov.in। ତ ଏହା ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଇସାରିଲା ପରେ ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଇଭଳି ପେଜ୍ ଆପଣମାନେ ଦେଖିପାରୁଥିବେ ଏବଂ ଏଠାରେ ଲେଖାଥିବ ନିଶ୍ଚିତ ଭାବରେ, ଦେଖନ୍ତୁ, ଏଠି ଚେକ୍ ଇଲିଜିବିଲିଟି ଲେଖାଥିବ। ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି କ'ଣ କ'ଣ ମାଗୁଛି। ଦେଖନ୍ତୁ, ଏଠି ଆପଣଙ୍କର ମାଗୁଛି, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏଠି gender, category, okay, religion, stream, family income ଏବଂ ଲାଷ୍ଟ ମାର୍କ। ଓକେ, ତ ଏବଂ କେଉଁ କୋର୍ସ ଆପଣ କରିଛନ୍ତି, ନିଶ୍ଚିତ ଭାବରେ ଏଠି ଏଣ୍ଟ୍ରି କର। ଏଠି ଫାଷ୍ଟ ଆପଣ କ'ଣ କରିବେ? ନିଜର କୋର୍ସକୁ ସିଲେକ୍ଟ କରିବେ। ଆପଣ କେଉଁ କେଉଁ କୋର୍ସରେ +2 ତ କରିଥିବେ ନା, ତ +2 ଆପଣ ସିଲେକ୍ଟ କରିଦେବେ। ଓକେ, ତ ଏଠି +2 ମଧ୍ୟ ଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସିଲେକ୍ଟ କରିଦେଉଛି। ଓକେ, ତ ଯଦି ପିଲାମାନେ ଅଛନ୍ତି, କ୍ଲାସ୍ 4 ଅଛନ୍ତି ବା 9 କ୍ଲାସ୍ ଅଛନ୍ତି, ଓକେ, ତାପରେ ଦେଖନ୍ତୁ, ସେ ପିଲାମାନେ ମଧ୍ୟ ଏଥିରେ ଚାନ୍ସ ପାଇପାରିବେ। ତାପରେ ଦେଖନ୍ତୁ, ଏଠି ଆହୁରି ଦିଆଯାଇଛି, ମୁଁ ଦେଖାଇ ଦେଉଛି। +2 ଅଛି, ଦେଖନ୍ତୁ, +2 ଅଛି, +3 ଅଛି। ଓକେ, କାହିଁକିନା ଆପଣମାନେ 10th pass out ହେଇଛନ୍ତି, ତାପରେ ନେକ୍ସଟ ଯେଉଁ +2 ଆପଣ କରିବେ, ତ ସେତେବେଳେ ଦେଖନ୍ତୁ, ଏଠି କ୍ଲାସ୍ 5 ଅଛି, କ୍ଲାସ୍ 6 ଅଛି, କ୍ଲାସ୍ 7, 8 ପର୍ଯ୍ୟନ୍ତ ଅଛି। ଓକେ, ଏ ପିଲାମାନେ ତାପରେ 10 କ୍ଲାସ୍ ଅଛି। ଓକେ, 10th pass out ହେଇକି ଆସିଛନ୍ତି, ତ ଆପଣ କ୍ଲାସ୍ 10 ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଷ୍ଟ୍ରିମ୍ ଚୁଜ୍ କରିବେ, କାହିଁକିନା ଆପଣ କ୍ଲାସ୍ 10 ଯଦି ଚୁଜ୍ କରୁଛନ୍ତି, ତାହେଲେ ଏଠି ଷ୍ଟ୍ରିମ୍ ଆପଣଙ୍କର ଯେଉଁ ଆର୍ଟ୍ସ ରହିବ ବା ରହିବ। +2 ଆର୍ଟ୍ସ ଯଦି କରିଥିବେ, ଆର୍ଟ୍ସ ସିଲେକ୍ଟ କରିବେ। ତାପରେ ଫ୍ୟାମିଲି ଇନକମ୍ ଆପଣ ଏଣ୍ଟ୍ରି କରିଦେବେ ଏଠି। ତାପରେ ଆପଣଙ୍କର କେତେ ମାର୍କ ଥିଲା ଲାଷ୍ଟ ଏକ୍ଜାମ୍, ଅର୍ଥାତ୍ 10th କ୍ଲାସ୍ରେ କେତେ ମାର୍କ ଥିଲା, ଏଠି ଏଣ୍ଟ୍ରି କରିଦେବେ। ଜେଣ୍ଡର ଦେଇଦେବେ। ସିଲେକ୍ଟ କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, SC, ST, general, ତ ଏସବୁ ସିଲେକ୍ଟ କରିଦେବେ। ଓକେ, ତ ସିଲେକ୍ଟ କରିଦେଲା ପରେ କ'ଣ ହେବ ନା, ଆପଣଙ୍କର ଇଲିଜିବୁଲ୍ କି ନୁହେଁ ଆପଣମାନେ ଏଥିରୁ ଚେକ୍ କରିପାରିବେ, ଆପଣ ଯଦି ଏସବୁ ଫିଲ୍ଅପ୍ କରିକି ଦେଖୁଛନ୍ତି। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ଜାଣିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆମ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ।